କୌଶିକୀ ଅମାବାସ୍ୟାରେ ବଙ୍ଗୋପସାଗରରେ ତାଣ୍ଡବ। କୌଶିକୀ ଅମାବାସ୍ୟା ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଉତ୍ତାଳ ତରଙ୍ଗ। କୂଳ ଲଙ୍ଘି ସମୁଦ୍ରର ଉଚ୍ଚ ଢେଉ ମାଡ଼ିଆସେ କୂଳରେ ବାଜି ଭାଙ୍ଗି ହେବାକୁ। ଆଉ ପଥର ଚଟାଣରେ ବାଜି ସୃଷ୍ଟି ହୁଏ ଧୂଆଁ ଭଳି ଜଳୀୟ କଣିକାର ଛାୟା, ଆଲୋକର ଇନ୍ଦ୍ରଧନୁ। ପ୍ରତିବର୍ଷ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ହଜାର ହଜାର ପର୍ଯ୍ୟଟକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ଉଦୟପୁର ଓ ଦୀଘାରେ ପହଞ୍ଚିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ପର୍ଯ୍ୟଟକମାନଙ୍କୁ ହତାଶ କରିଦେଇଛି। ତଥାପି ଏତେ କଟକଣା ସତ୍ତ୍ୱେ ହାତଗଣତି କିଛି ଲୋକ ଏହି ଦୃଶ୍ୟକୁ ଉପଭୋଗ କରିବା ସହ ନିଜ ମୋବାଇଲରେ ଫଟୋ ଉଠାଉଥିବା ବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ଜୁଆର ଓ ଢେଉ ମାଡ଼ି ଆସି ଦୀଘା ସହରରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ କହେ, ମା କାଳୀ ଚଣ୍ଡମୁଣ୍ଡ ନାମକ ରାକ୍ଷସକୁ ବଧ କରିବା ପାଇଁ ଏହି ଅମାବାସ୍ୟାରେ ନିଜ କୋଷରୁ ଏକ ଶକ୍ତି ରୂପେ ମହାସରସ୍ୱତୀକୁ ସୃଷ୍ଟି କରିଥିଲେ। ଆଉ ସେଇଥିପାଇଁ ଏହି ପବିତ୍ର ଅମାବାସ୍ୟା ତିଥିକୁ କୌଶିକୀ ଅମାବାସ୍ୟା ବୋଲି କୁହାଯାଇଥାଏ। ତେବେ କେଉଁଦିନ ଏହି କଟକଣା ହଟିବ ଆଉ ଉଦୟପୁର ଦୀଘା ବେଳାଭୂମି ପୁଣି ଥରେ ପର୍ଯ୍ୟଟକଙ୍କୁ ଫେରି ପାଇବ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
সমুদ্রে কি পরিস্থিতি আছে?
আজ সমুদ্র পরিস্থিতি খুবই খারাপ। এই যে দেখতে পাচ্ছেন জল মারছে, জলোচ্ছ্বাস। কারণ আজকে হচ্ছে কৌশিকী অমাবস্যা, সেই জন্য জল পাড়ে মারছে। ওই জন্য এখানে আগত সমস্ত ট্যুরিস্টগুলোকে আজকে এখানে জলে নামানো হচ্ছে না। তার কারণ জলে এরকম জল মারলে আমরা কাউকে নামতে দিই না। তাই জন্য আমরা এই ডিএমজি পাতি, ডিএমজি, তারপর সিভিল ডিফেন্স অর্থাৎ নুলিয়ারা যথেষ্টভাবে কাজ করছি যেন এই মুহূর্তে এই সমুদ্রের জলে কেউ না নামে, কারণ জলের অবস্থা আজকে খুবই খারাপ কৌশিকী অমাবস্যার জন্য।
ତେଣୁ ଏଠି ପ୍ରତିବର୍ଷ ଏଇ କୌଶିକୀ ଅମାବାସ୍ୟାରେ ଏଠି ଉଦୟପୁରଠୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକ ଏଇ କୌଶିକୀ ଅମାବାସ୍ୟାର ସମୁଦ୍ରର ଜୁଆର ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। ତ ପ୍ରତିବର୍ଷ ଏଠି ହଜାର ହଜାର ଲୋକ ଆସୁଥିଲା ବେଳେ ଚଳିତ ବର୍ଷ କରୋନା ଭୟରେ ପର୍ଯ୍ୟଟକଙ୍କ ଭିଡ଼ ନାହିଁ। ଏ ପାଖାପାଖି ଦୀଘାରେ ଆଂଶିକ କେତେକ ପର୍ଯ୍ୟଟକ ଆସି ଦେଖୁଛନ୍ତି। କୌଶିକ ଅମାବାସ୍ୟାରେ ସମୁଦ୍ର ଯେଉଁ ପ୍ରକାର ଅଶାନ୍ତ, ତାର ଯେଉଁ ବିରାଟ ଲହରୀର ଦୃଶ୍ୟ, ମନଲୋଭା ଦୃଶ୍ୟ ଦେଖିବା ପାଇଁ ଭାରତବର୍ଷର ବିଭିନ୍ନ ଦେଶ ରାଜ୍ୟରୁ ଲୋକ ଏଠି ଆସି ଏଇ ମନଲୋଭା ଦୃଶ୍ୟକୁ ଉପଭୋଗ କରନ୍ତି। ତ ଏଥର ସେମିତି ଦୃଶ୍ୟ ଅଛି, ହେଲେ ପର୍ଯ୍ୟଟକ ନାହାନ୍ତି। ସମୁଦ୍ରର ଅଶାନ୍ତ ଥିଲାବେଳେ ତରଙ୍ଗ ଅଛି, ସବୁ କିଛି ଅଛି, କିନ୍ତୁ କରୋନା ଭୟରେ ଏଠି ପର୍ଯ୍ୟଟକ ନାହାନ୍ତି।
କୌଶିକୀ ଅମାବାସ୍ୟା ଆସିଲେ ଉଦୟପୁର ବେଳାଭୂମି ଏବଂ ତାଳସାରୀ ବେଳାଭୂମି ଲୋକାରଣ୍ୟ ହୋଇଉଠେ। ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ ଆସନ୍ତି ଆଉ ଏଇ ସମୁଦ୍ରର ଉତ୍ତାଳ ବେଳାଭୂମିରେ ଏ ଉତ୍ତାଳ ତରଙ୍ଗକୁ ଉପଭୋଗ କରନ୍ତି। ତେବେ ଶ୍ରାବଣ ପୂର୍ଣ୍ଣମୀ ପାଖରୁ ଶ୍ରାବଣ ସଂକ୍ରାନ୍ତି ଏଇ ମାସକ ପରେ ପ୍ରଭୁଙ୍କ ପାଖରେ ଜଳ ଲାଗି ପରେ ଏହି ସମୁଦ୍ରରେ ଉତ୍ତାଳ ତରଙ୍ଗ ଆସିବାର ଏକ ପ୍ରକାର ବିଶ୍ୱାସ ରହିଛି ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ମହଲରେ। ତେବେ ଆଜି ଏ କରୋନାର ପ୍ରକୋପରେ এই ଉଦୟପୁର ବେଳାଭୂମି ଖାଁ ଖାଁ ଲାଗୁଥିଲା ବେଳେ ଦର୍ଶକଙ୍କ ଅପେକ୍ଷାରେ ଆଜି ବେଳାଭୂମି। ତେବେ ଦେଖିବାକୁ ବାକି ରହିଲା ଏ କରୋନାର ପ୍ରକୋପରୁ କେବେ ଆମ ଓଡ଼ିଶା ମୁକ୍ତି ପାଇବ ଆଉ ଏ ପର୍ଯ୍ୟଟକ ପୁଣି ଥରେ ଆସି ଏ ଉଦୟପୁର ବେଳାଭୂମିରେ ତାଙ୍କର ଭିଡ଼ ଜମାଇବେ, ତାହା ହିଁ କେବଳ ସମସ୍ତଙ୍କ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, STV Odia news.